ବାଲିକୁଟି ଜନସେବା କେନ୍ଦ୍ର ତରଫରୁ ମାଗଣା ଉଜାଳା ଗ୍ୟାସ୍ ବିତରଣ। କେନ୍ଦ୍ର ସରକାରଙ୍କ ଉଜାଳା ଯୋଜନା ଅଧୀନରେ ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାର ପିଛା ଜଣେ ମହିଳାକୁ ନୂତନ ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଉଛି। ଏହି ଯୋଜନାରୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ଗ୍ରାମ ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ର ତରଫରୁ ସ୍ଥାନୀୟ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରି ସ୍ଥାନୀୟ ଲୋକଙ୍କଠାରୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ନେଇ ରାଧା ଦାମୋଦର ଇଣ୍ଡୋନ ଗ୍ରାମୀଣ ବିତରକ କରଞ୍ଜ ଅଫିସ ସହିତ ଯୋଗାଯୋଗ କରି 30ରୁ ଉର୍ଦ୍ଧ୍ୱ ହିତାଧିକାରୀକୁ ଚୟନ କରି ଗ୍ୟାସ୍ ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। ଗତକାଲି ଜନସେବା କେନ୍ଦ୍ରର ପରିଚାଳକ ରାଜକିଶୋର ପାତ୍ରଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ପାଳନ ଅନୁସାରେ ପର୍ଯ୍ୟାୟକ୍ରମେ 30ରୁ ଉର୍ଦ୍ଧ୍ୱ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍, ଚୁଲା, ରେଗୁଲେଟର, ପାଇପ୍ ଆଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। ବାଲିକୁଟି ଜନସେବା କେନ୍ଦ୍ରର ଏହି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ଏହି ସେବା କେନ୍ଦ୍ର ମାଧ୍ୟମରେ କିପରି ସ୍ଥାନୀୟ ଲୋକ ଆହୁରି ଅଧିକ ସରକାରୀ ସେବା ପାଇପାରିବେ, ପ୍ରଶାସନ ନିକଟରେ ଗଣମାଧ୍ୟମ ଦ୍ୱାରା ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ରାଜକିଶୋର ପାତ୍ର। ବାଲିକୁଟି ପଞ୍ଚାୟତର ଯେଉଁ ଜନସେବା କେନ୍ଦ୍ର ଅଛି, ମୁଁ ତାର ପରିଚାଳକ କହୁଥିଲି।
ଆଜି ଯେ ଗ୍ୟାସ୍ ଦିଆହେଲା, ତା ବିଷୟରେ କିଛି ଟିକେ କୁହନ୍ତୁ।
କେନ୍ଦ୍ର ସରକାରଙ୍କ ଯେଉଁ ଉଜ୍ଜଳା ସ୍କିମ୍ ଅଛି, ତ ପ୍ରତି ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେ ରାସନ କାର୍ଡ଼ ହୋଲ୍ଡର ପିଛା ପ୍ରତି ପରିବାର ପିଛା ଜଣେ ସ୍ତ୍ରୀ ଲୋକଙ୍କ ନାଁରେ ଆମେ ଉଜ୍ଜଳା କନେକ୍ସନ ଦିଆଯିବ ବୋଲି ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନାଟା ବାହାର କରିଥିଲେ, ସେଇ ହିସାବରେ ଆମେ ଆମ ଯେଉଁ ବାଲିକୁଟି ପଞ୍ଚାୟତ ପାଖ ବଣିଆଡ଼ିଆ ପଞ୍ଚାୟତ, ବଳରାମପୁର ପଞ୍ଚାୟତରେ ଆମେ ଆୱାରନେସ୍ ସଚେତନତା କରି ଏଇ ସ୍କିମ୍ ମାଧ୍ୟମରେ ସେମାନେ କେମିତି ଗ୍ୟାସ୍ ବେନିଫିଟ୍ ପାଇପାରିବେ, ସେ ବିଷୟ ସଚେତନ କରିବା ସହିତ 30ରୁ ଉର୍ଦ୍ଧ୍ୱ ଆମେ ଡକୁମେଣ୍ଟ କଲେକ୍ସନ କରିଥିଲୁ ଏବଂ ସେ ଡକୁମେଣ୍ଟକୁ ଆମର ପାଖର ଯେଉଁ କରଞ୍ଜରେ ଯେଉଁ ଅଛି ରାଧା ଦାମୋଦର ଗ୍ରାମୀଣ ବିତରକ ଇଣ୍ଡିଆନ୍ ଅଫିସ୍ ଅଛି, ସେ ଅଫିସ୍ ସହିତ ଯୋଗାଯୋଗ କରିକି 30 ଜଣଙ୍କରୁ ଉର୍ଦ୍ଧ୍ୱର ନାମକୁ ଆମେ ପଞ୍ଜୀକରଣ କରିଥିଲୁ ଏବଂ ଆଜି ସମସ୍ତଙ୍କର ତାଙ୍କର ଯେଉଁ ଗ୍ୟାସ୍ ଚୁଲା ମଧ୍ୟ ଅଫିସକୁ ମଧ୍ୟ ଆସିଥିଲା। ତେଣୁ ଆମେ ଜନସେବା କେନ୍ଦ୍ର ତରଫରୁ ହିତାଧିକାରୀମାନଙ୍କୁ ଡାକି କୋଭିଡ ନିୟମ ପାଳନ କରି ସମସ୍ତ ହିତାଧିକାରୀକୁ ଆମେ ଗ୍ୟାସ୍ ଟାଙ୍କି, ଚୁଲା, ପାଇପ୍, ରେଗୁଲେଟର ଆଦି ସମସ୍ତ ସାମଗ୍ରୀ ପର୍ଯ୍ୟାୟକ୍ରମେ ବଣ୍ଟନ କଲୁ।